ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଓଡ଼ିଶାରେ, ଆଜି ଆମେ 17ଟା ଦଳର ସମସ୍ତ ନେତୃବୃନ୍ଦ ଯାକ ଆସିଥିଲେ, ଆମେ ସବୁ ଏଠି ବସିଥିଲୁ ଏବଂ ସେଥିରେ ଗୋଟେ 17 ଜଣିଆ କମିଟି ତିଆରି ହେଇଛି, କୋଅର୍ଡ଼ିନେସନ୍ କମିଟି। ଏବଂ ସେ କମିଟି ନିଷ୍ପତ୍ତି ଅନୁସାରେ ଏବେ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ରାୟଗଡ଼ା, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା ଏବଂ ଗୋଟେ ବାଲେଶ୍ୱର, ଏଇ ନଭେମ୍ବର ମାସରେ ଏସବୁ ଜାଗାରେ ବିକ୍ଷୋଭ କରାଯିବ ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ। ସବୁ ଦଳର ନେତାମାନେ ଯାଇକରି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଯେଉଁ ଗଣତନ୍ତ୍ରକୁ ଖାତିର ନକରି ମନ ଇଚ୍ଛା ଯେଉଁ ତାଙ୍କର ଶାସନ ଚଲେଇଛନ୍ତି, ଡିକ୍ଟେଟରସିପ୍, ତାର ପ୍ରତିବାଦରେ ଯେଉଁ ଆମେ ନିଷ୍ପତ୍ତି ନେଉଛୁ, ଚାଲିଛି ମିଟିଂ ବର୍ତ୍ତମାନ ସୁଦ୍ଧା, ସବୁ ଇସ୍ୟୁ ବେସ୍କୁ ନେଇକରି ସରକାର ବିରୁଦ୍ଧରେ ଏଇ ଚାରିଟା ଜାଗାରେ ବିରାଟ ଶୋଭାଯାତ୍ରା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି ଆଗାମୀ ଦିନରେ।
ଟିକେଟ ଭାଗବଣ୍ଟାକୁ ନେଇ କିଛି ଆଲୋଚନା?